ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ଏବେ ସାରା ରାଜ୍ୟରେ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଛି। ବିଏସ୍ଏନ୍ଏଲ୍ ଓହରିଯିବା ପରେ ଏହି ସଫ୍ଟୱେର୍ କାମ କରୁନାହିଁ, ଯାହାଦ୍ୱାରା ନୂଆ ଗାଡ଼ିର ପଞ୍ଜୀକରଣ ହୋଇପାରୁନି କିମ୍ବା ପୁରୁଣା ଗାଡ଼ିରେ ମଧ୍ୟ ଫିଟନେସ୍ ମିଳିପାରୁନାହିଁ। ତେବେ କେଉଁ ଉଦ୍ଦେଶ୍ୟ ନେଇ ଏହି ଭିଏଲ୍ଟିଡିର ଆରମ୍ଭ କରାଯାଇଥିଲା ଏବଂ ସାରା ରାଜ୍ୟରେ ବର୍ତ୍ତମାନ ତାର ସ୍ଥିତି କେମିତି ରହିଛି, ଦେଖିବା ଏହି ରିପୋର୍ଟ।
ଓଡ଼ିଶାରେ କାହିଁକି ଠିକ୍ ଭାବେ କାର୍ଯ୍ୟକ୍ଷମ ହେଉନାହିଁ ଭିଏଲ୍ଟିଡି ସିଷ୍ଟମ? ପରିବହନ ବିଭାଗର ଅବହେଳାରୁ ହେଉଛି କି ବଡ଼ ବିଫଳତା? ସାଧାରଣ ଯାତ୍ରୀଙ୍କ ସୁରକ୍ଷା ସହ କରାଯାଉଛି କି ସାଲିସ? ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ବା ଭିଏଲ୍ଟିଡି ଏକ ଏମିତି ବ୍ୟବସ୍ଥା, ଯାହା ସାଧାରଣ ପରିବହନ ବ୍ୟବସ୍ଥା ବ୍ୟବହାର କରୁଥିବା ଲୋକଙ୍କ ସୁରକ୍ଷା ପାଇଁ ଏକ ବଡ଼ ସହାୟକ। ଦିଲ୍ଲୀର ବହୁଚର୍ଚ୍ଚିତ ନିର୍ଭୟା ଗଣଦୁଷ୍କର୍ମ ଘଟଣା ପରେ ଯାତ୍ରୀ ସେବାରେ ନିୟୋଜିତ ସବୁ ବାହନରେ ଭିଏଲ୍ଟିଡି ଲଗାଇବା ବାଧ୍ୟତାମୂଳକ କରିଥିଲେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ। 2024 ଜାନୁଆରୀ ମାସରୁ ଏହା ଓଡ଼ିଶାରେ ବି ଲାଗୁ ହୋଇଛି। କିନ୍ତୁ ଦେଢ଼ ବର୍ଷ ପରେ ବି ଯାତ୍ରୀ ସୁରକ୍ଷା ସମ୍ପର୍କିତ ଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଓଡ଼ିଶାରେ ଠିକ୍ ଭାବେ ହୋଇନାହିଁ କାର୍ଯ୍ୟକ୍ଷମ।
ବିଏସ୍ଏନ୍ଏଲ୍ ଏ ସିଷ୍ଟମ ଯେହେତୁ ରାଷ୍ଟ୍ରୀୟ ସଂସ୍ଥା, ଏ କାର୍ଯ୍ୟକ୍ରମକୁ ପରିଚାଳନା କରୁଥିଲା। ଗତ ମାର୍ଚ୍ଚ ମାସରୁ ଟେଣ୍ଡର ପାଇଁକି ବିଏସ୍ଏନ୍ଏଲ୍ ବି ପକାଇଥିଲା। କିନ୍ତୁ ବର୍ତ୍ତମାନ ବିଏସ୍ଏନ୍ଏଲ୍କୁ କାର୍ଯ୍ୟ ନ ଦେଇକରି ଅନ୍ୟ ଏକ ସଂସ୍ଥାକୁ, ଯିଏକି ରାଷ୍ଟ୍ରୀୟ ସଂସ୍ଥା ନୁହେଁ, ତାକୁ ଦିଆଯାଇଛି, ଯାହାଫଳରେ କି ବିଏସ୍ଏନ୍ଏଲ୍ ତା'ର ସଫ୍ଟୱେୟାରକୁ ବନ୍ଦ କରିଦେଇଛି। ସେଇଦିନଠାରୁ ଓଡ଼ିଶାରେ ଗାଡ଼ି ରେଜିଷ୍ଟ୍ରେସନ୍ ହେଇପାରୁନି, ଫିଟନେସ୍ ହେଇପାରୁନି। ସାରା ଓଡ଼ିଶାରେ ପୁରାପୁରି ଗୋଟେ ଅଚଳ ଅବସ୍ଥା ସୃଷ୍ଟି ହେଇଛି।
ବସ୍, ଟ୍ରକ୍, ଶିକ୍ଷାନୁଷ୍ଠାନର ଗାଡ଼ି, ଅଟୋ, ଟ୍ୟାକ୍ସି ଭଳି ଗାଡ଼ିରେ ଭିଏଲ୍ଟିଡି ଲଗାଯିବା କଥା। ଏହି ସିଷ୍ଟମ ଲାଗିନଥିଲେ ଗାଡ଼ିକୁ ରାସ୍ତାରେ ଗଡ଼ିବା ପାଇଁ ଅନୁମତି ମିଳିବା କଥା ନୁହେଁ। ପୁରୁଣା ଗାଡ଼ିର ଫିଟନେସ୍, ପରମିଟ୍ ଆଦି ପାଇଁ ଭିଏଲ୍ଟିଡି ଲାଗିବା ଜରୁରୀ। 2023 ଡିସେମ୍ବର ପୂର୍ବରୁ ପଞ୍ଜୀକୃତ ବାହନରେ ଭିଏଲ୍ଟିଡି ଲଗାଇବା ପାଇଁ ମଧ୍ୟ ସମୟ ଦିଆଯାଇଥିଲା। ପ୍ରାରମ୍ଭରେ ଭିଏଲ୍ଟିଡି କାର୍ଯ୍ୟକ୍ଷମ ପାଇଁ ପରିବହନ ବିଭାଗ ପକ୍ଷରୁ ବିଏସ୍ଏନ୍ଏଲ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ବର୍ଷକ ଭିତରେ ବିଏସ୍ଏନ୍ଏଲ୍ ଏଥିରୁ ଓହରି ଯାଇଛି। ତେଣୁ ସଫ୍ଟୱେୟାର ପରିଚାଳନା କାମ ଗୁରୁତର ବ୍ୟାହତ ହୋଇଛି। ବିଶେଷ କରି ସର୍ଭର ଜାମ୍, ତଥ୍ୟ ଅପଲୋଡ ହୋଇନପାରିବା ଏବଂ ଭିଏଲ୍ଟିଡିର କାର୍ଯ୍ୟାନ୍ୱୟନ ପ୍ରଭାବିତ ହେଉଛି। ଏ ଦିଗରେ ତ୍ୱରିତ ଓ ଉଚିତ ପଦକ୍ଷେପ ନେବାକୁ ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ଅଖିଳ ଭାରତ ଭ୍ରଷ୍ଟାଚାର ବିରୋଧୀ ସଂଗଠନର ରାଜ୍ୟ ଆବାହକ ସୁବ୍ରତ ନନ୍ଦ।
ଲୋକଙ୍କ ସୁରକ୍ଷା ପାଇଁ, ସ୍ୱାର୍ଥ ପାଇଁ ତୁରନ୍ତ ଭିଏଲ୍ଟିଡିକୁ କାର୍ଯ୍ୟକାରୀ କରାଯାଉ ଏବଂ ସ୍ୱଚ୍ଛତା ରଖାଯାଉ। ଏ ସମ୍ପର୍କରେ ଭ୍ରଷ୍ଟାଚାର ବିରୋଧୀ ସଂଗଠନ ପକ୍ଷରୁ ମୁଖ୍ୟ ଶାସନ ସଚିବଙ୍କୁ ପତ୍ର ଲେଖାଯାଇଛି, ହସ୍ତକ୍ଷେପ କରନ୍ତୁ, ଓଡ଼ିଶାରେ ଭିଏଲ୍ଟିଡି କେମିତି ଚାଲିବ ଏବଂ ତା'ର ବ୍ୟବସ୍ଥା କରିବାକୁ ନିବେଦନ କରାଯାଇଛି।
ସାଧାରଣ ପରିବହନରେ ଥିବା ଯାନବାହନର ଗତିବିଧି ଠାବ କରିବା, ଦୁର୍ଘଟଣା ଭଳି ଜରୁରୀକାଳୀନ ପରିସ୍ଥିତିରେ ବ୍ୟବହାର ପାଇଁ ଭିଏଲ୍ଟିଡି ସମ୍ପୃକ୍ତ ଯାନର ଅବସ୍ଥିତି ସମ୍ପର୍କରେ ସୂଚନା ଦେଇଥାଏ। ପରିବହନ ବିଭାଗ ଭିଏଲ୍ଟିଡି ସିଷ୍ଟମ କାର୍ଯ୍ୟକ୍ଷମ କରାଇବା ଦିଗରେ ତତ୍ପରତା ପ୍ରକାଶ କରିବା ନିହାତି ଦରକାର ବୋଲି ମତ ରଖିଛନ୍ତି ବିଶେଷଜ୍ଞ।
ଟେକ୍ନୋଲୋଜି ଏତେ ଆଗକୁ ବଢ଼ି ସାରିଲାଣି, ଆଉ ସ୍ପେଶାଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଉ ଇଏ ଯେଉଁ ଆମ ଟେକ୍ନୋଲୋଜିର ଯେଉଁ ପରିବର୍ତ୍ତନ ଯେଉଁ ହେଉଛି, ସେଥିରେ ସରକାର ଯଦି ଚାହିଁବ, ଯେଉଁ ଜିନିଷ ଗୁଡ଼ାକ ଏକଦମ ଲେଟେଷ୍ଟ ଅଛି ତାକୁ ଯଦି ବ୍ୟବହାର କରିବେ, ଏଇଟା ବହୁତ ଭଲରୁ ହେବ। କାହିଁକି ବହୁତ ଜାଗାରେ, ବହୁତ କଣ୍ଟ୍ରିଜରେ ଏବେ ଅପ୍ ଟୁ ଡେଟ୍ କରିଦେଇଛନ୍ତି ଏମାନେ। ତାମାନେ ଆପଣଙ୍କ ଗାଡ଼ି ଗୁଡ଼ାକର ଅଟୋମେଟିକଲି ଜଣାପଡ଼ିଯିବ ଏକ୍ଜାକ୍ଟଲି କେଉଁ ଜାଗାରେ କେଉଁ ପୋଜିସନରେ ଥିଲା। କାହିଁକି ସ୍ୟାଟେଲାଇଟ୍ ଥ୍ରୁରେ ବି କରିହୁଏ ଏଇଟା।
ଭିଏଲ୍ଟିଡି କାର୍ଯ୍ୟକ୍ଷମ କରିବା ପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଦାୟିତ୍ୱରୁ ବିଏସ୍ଏନ୍ଏଲ୍ ଓହରିବା ପରେ ଏଯାଏ ଅନ୍ୟ କୌଣସି ସଂସ୍ଥାକୁ ଦାୟିତ୍ୱ ଦିଆଯାଇ ନାହିଁ। ଫଳରେ ରାଜ୍ୟରେ ଭିଏଲ୍ଟିଡି ସିଷ୍ଟମ ଲାଗୁ ହେବା ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଯଶୋବନ୍ତ ଆଚାର୍ଯ୍ୟ, ଉମେଶ ମହାରଣା ଓ ପ୍ରଦୀପ୍ତ ମଲ୍ଲିକଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।